କଟକରେ ମାତିଛି ସାଇକୋ କିଲର। ଏହାର କାରନାମାକୁ ନେଇ ଅଶାନ୍ତ ହୋଇଉଠିଛି ସିଲଭର ସିଟି। ଏପରିକି ସାଇକୋ କିଲର କମିଶନରେଟ୍ ପୋଲିସର ନିଦ ବି ହଜେଇ ଦେଲାଣି। 24 ଘଣ୍ଟା ଭିତରେ 3 ଜଣଙ୍କୁ ହତ୍ୟା କରିସାରିଲାଣି ସାଇକୋ କିଲର, ଯାହାକୁ ଧରିବା ପାଇଁ ଜୋରଦାର ତନାଘନା ଚଳାଇଛି କମିଶନରେଟ୍ ପୋଲିସ। ଗତକାଲି ରାତି ସାରା କଟକର ବିଭିନ୍ନ ସ୍ଥାନରେ ପଇଁତରା ମାରିଛି ପୋଲିସ। ଅନେକ ତନାଘନା ପରେ ବି ପୋଲିସ ହାତକୁ ଏଯାଏଁ କିଛି ବି ମିଳିନି। ସେପଟେ କଟକରେ ସାଇକୋ କିଲରକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ପୋଲିସ ଅନୁମାନ କରୁଛି ଯେ ସାଇକୋ କିଲର ଗୋଟିଏ ପ୍ରକାରର ମାରଣାସ୍ତ୍ରରେ 3 ଜଣଙ୍କୁ ହତ୍ୟା କରିଛି। ତେବେ ତାହା କ'ଣ ହେଇଥାଇପାରେ, ତାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ।
ଯେହେତୁ ସେମାନେ ଗୋଟେ ଭଲନେବୁଲ୍ ହେଇଯାଉଛନ୍ତି, ଏଇ ପ୍ରକାର ଗୋଟେ ଆକ୍ରମଣର ଶିକାର ହେଉଛନ୍ତି, ସେଇଥିଲାଗି ଆମେ ଆଜି ଏଇ ପ୍ରକାର ଗୋଟେ ଆମର ପୋଲିସ ବନ୍ଦୋବସ୍ତ କରିଛୁ, ଷ୍ଟେପ୍ ନେଇଛୁ, ଯାହାଫଳରେ ସେମାନେ ସେଫ୍ ରୁହନ୍ତୁ, ଆମେ ସେୟା କହିବା କଥା। ଅନେକ ତ ଶୋଇଛନ୍ତି, ବହୁତ ନିଘୋଡ଼ ନିଦରେ ବି ଶୋଇଛନ୍ତି। ଆମେ ଦେଖୁ, ତାଙ୍କୁ ଉଠେଇଲେ ବି ଉଠି ପାରୁନାହାନ୍ତି ସେ। ତେଣୁ ଏମିତି ଖାଲି ସହରରେ ଖାଲି ଏଇ ଜାଗା ନୁହେଁ, ରାଣୀହାଟ ଛକରେ ବହୁତ ଜାଗାରେ ହେଇଛି। ସବୁ ଜାଗା ଦେଖିବାକୁ ଯାଉଛୁ। ଆମେ ତ ଆଜି ରଖିଛୁ ପୁଲିସ ଫୋର୍ସ। ଆମେ ଦେଖିବୁ କାଲି ଯଦି ସେଇ ପ୍ରକାର ଲୋକଙ୍କୁ ଗୋଟିଏ ଜାଗାରେ ରଖିହେବ, ପୁଲିସ ଫୋର୍ସ ଅଧିକା ଏହାର ଆବଶ୍ୟକତା ରହିବ ନାହିଁ। ଏବଂ ଯେଉଁ ପର୍ଯ୍ୟନ୍ତ ସେ ଆତତାୟୀ ଧରା ନ ପଡ଼ିଛି, ନ୍ୟାଚୁରାଲି ଆମର ମଧ୍ୟ ଗୋଟେ ରେସ୍ପନ୍ସିବିଲିଟି ରହୁଛି, ଯେଉଁମାନେ ବାହାରେ ଶୋଉଛନ୍ତି, ଯାହାର ଘର ନାହିଁ, ବାସହୀନ ଲୋକ ଯେଉଁମାନେ ଆକାଶ ତଳେ ଶୋଉଛନ୍ତି ଯେଉଁମାନେ, ସେମାନଙ୍କୁ ମଧ୍ୟ ସୁରକ୍ଷା ଦେବାର ଆମର ଗୋଟେ ପ୍ରାଥମିକତା ଅଛି ବା ଦାୟିତ୍ୱ ଅଛି।
ଏଠି ଘର?
ଦାରିଙ୍ଗବାଡ଼ି।
ଏଠି ଘର ନାହିଁ?
ନାଇଁ ବାବୁ।
ଓହୋ, ତ ମୂଲ୍ୟ କାମ କର?
ଆଜ୍ଞା।
ଏଠି ଯୋଉ ଶୋଇଛ, ତମ ପାଖରେ ଯୋଉମାନେ ଶୋଇଛ ତମେ ଜାଣିଛ?
ହଁ ବାବୁ, ମୁଁ ଗାଁ ପାଖାପାଖି ଲୋକ ଆଜ୍ଞା।
ଆଚ୍ଛା, ଆଉ ତ ଏଇ 2 ଦିନ ତଳେ ଯୋଉ ହତ୍ୟାକାଣ୍ଡ ହେଇଛି?
ସେ ବାବୁ, ମୁଁ ସେ ବିଷୟରେ ମୁଁ ନଥିଲି ସେ ସମୟରେ।
ଆଚ୍ଛା, ଜାଣିନ?
ନାଇଁ ଆଜ୍ଞା।
ଡର ଲାଗୁଛି ଶୋଇବା ପାଇଁ? ଏଠି ଶୋଇବାକୁ ଡର ଲାଗୁଛି?
ଡର ଲାଗିବନି ଆଜ୍ଞା?
ଉପାୟ ନାହିଁ।
କ'ଣ କରିବା ଆଜ୍ଞା, ବାହାରେ ଆସି ଖଟୁଛୁ କରୁଛୁ, ତାର ବି ଶୋଇବା ବାଧ୍ୟ ହେଉଛି, ଆଉ କ'ଣ କରିବୁ?
କ'ଣ କାମ କରୁଛ?
କଂକ୍ରିଟ କାମ କରୁଛି।
ମୂଲିଆ କାମ?
ହଁ, ମୂଲିଆ କାମ।
ଆଚ୍ଛା, କୋଉଠି ରହୁଛ?
ଏଇଠି ସାର୍, ପୁଲ ଉପରେ ଶୋଇଥିଲୁ। ଏଠି ସାର୍ ମାନେ ମନା କରିଲା ବୋଲି ଏଇଠି, ନହେଲେ ଆମର ପୁଲ ଉପରେ ସବୁ।
ଏଇ ଯୋଉ ହତ୍ୟା ହେଇଛି ଜାଣିଛ?
ନା, ସେଇଟା ଆଉ କହିପାରିବୁନି। ଦେଖିଛି କିନ୍ତୁ କହିପାରିବୁନି।
କୋଉ ଦିନ ଦେଖିଲ? ତା ପରଦିନ?
ହଁ।
ଆଚ୍ଛା।